ନା କ'ଣ ଆପଣଙ୍କର?
ଗଣେଶ ଚନ୍ଦ୍ର ପରିଡ଼ା, ବାଲିଆପାଳ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କରନ୍ତି ଆପଣ?
ମୁଁ ଏବେ ରହୁଛି ଆପଣଙ୍କର ପୁରୀରେ। ପୁରୀର ଦୋଳମଣ୍ଡପ ସାହେବ ହାବେଳି ଗଳିରେ ମୁଁ ଦୀର୍ଘ 3 ବର୍ଷ ହେବାକୁ ଯାଉଛି ରହୁଛି ମୁଁ।
କାହିଁକି ବାଲିଆପାଳରୁ ପୁରୀ ଯାତ୍ରା କ'ଣ ପାଇଁ? କ'ଣ ଅଛି?
ବୃତ୍ତିଗତ ଭାବେ ମୁଁ ଖଡ଼ଗପୁରର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲି ଟାଟା ଷ୍ଟିଲ୍ ପ୍ଲାଣ୍ଟରେ। ଦୀର୍ଘ 30 ବର୍ଷ ପରେ ମୁଁ ଏଠି ଭିଆର୍ଏସ୍ ନେଇ ପଳେଇ ଆସିଲି।
କ'ଣ ଉଦ୍ଦେଶ୍ୟ ଥିବ ନିଶ୍ଚିତ ଭାବରେ ଭିଆର୍ଏସ୍ ନେଇକି ଆସିଛନ୍ତି ଯେତେବେଳେ ପୁରୀରେ ରହିବାର ଇଚ୍ଛା ଅଛି, ସେ ପ୍ରଭୁଙ୍କୁ ଜଣା କାହିଁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ପ୍ରଭୁ ଜାଣିଛନ୍ତି ବୋଲି ଆଣିଛନ୍ତି। ଆମେ ଏବେ ଯିବା ଆପଣଙ୍କର ଅନୁଭୂତିଟି ଆମ କାର୍ଯ୍ୟକ୍ରମରେ ଆପଣ କହିବା ପାଇଁ ଭାରି ଆଗ୍ରହ ରଖିଛନ୍ତି, ଭକ୍ତମାନେ ଅପେକ୍ଷା କରିଛନ୍ତି, କେବଳ ଅନୁଭୂତିଟି ଆରମ୍ଭ କଲେ।
ଦୀର୍ଘ ମାନେ 58 ଇୟର୍ସ, 58 ବର୍ଷ କି ତା 55 ବର୍ଷ ମୁଁ ଯେତେବେଳେ ପିଲା ହେଇଥିଲି, ମୋ ବାପା ପୁରୀ ଆସିବା ପାଇଁ, ସେ ମୋ 4 ବର୍ଷ ଭିତରେ ପୁରୀ ଆସିବା ପାଇଁ ଛୋଟବେଳେ ସମସ୍ତେ ବାହାରିଲେ। ସେ ପୁରୀ ଆସିବା ପାଇଁ ଯେଉଁ ବାହାରିଲେ, ଯେଉଁ ଆକାଂକ୍ଷା ଯେ ଆମେ ପୁରୀ ଯିବ, ମୋ ମାମୁଁ ଘର ବନ୍ଧୁବାନ୍ଧବ ସମସ୍ତେ ପୁରୀ ଆସିବା ପାଇଁ ବାହାରିଲେ। ଟଙ୍କା ପଇସାର ଅଭାବ ବଶତଃ ସେ 3 ଗୁଣ୍ଠ ଜମି ବିକ୍ରି କଲେ। ମୋର ମାନେ ତାଙ୍କ କହିବା ଅନୁସାରେ 3 ଗୁଣ୍ଠ ଜମି ବିକ୍ରି କରି ଆସିଥିଲେ ପୁରୀ। ତାପରେ ପୁରୀରେ ଆମେ ରହିଲୁ, 7-8 ଦିନ ରହିଲୁ। ମୋର ଛୋଟ ଅବସ୍ଥାରେ ମନେ ପଡ଼ୁଛି, ଯେତେବେଳେ ମୁଁ ମା ପାଖରେ କ୍ଷୀର ଖାଉଥିଲି, ସେ ଯେଉଁ ଅନୁଭୂତି, ମା ସାଙ୍ଗରେ ବାପା ମା ମୋ ଦୁଇ ହାତ ଧରିକି ସମୁଦ୍ର ପାଖ ନେଇଯିବା, ୱିଥ୍ ମନ୍ଦିର ଭିତରକୁ ଯିବା, ସେ ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ବି ମନେ ରହିଛି, କିଛି କିଛି ମନେ ରହିଛି। ତାପରେ ମୁଁ ବହୁତ ବର୍ଷ ପରେ ପଢ଼ାଶୁଣା କଲା ପରେ ମୁଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ଚାକିରି କଲି ଖଡ଼ଗପୁରରେ। ଖଡ଼ଗପୁର 30 ବର୍ଷ ଚାକିରି କରିବା ମଧ୍ୟରେ ବାପା ମାଆକୁ ମୁଁ ବହୁତ ଥର ଆଣିଛି। ପୁରୀରେ ରହି ଏଇ ବାଗଡ଼ିଆ ଧର୍ମଶାଳାରେ ଆମେ ରହୁଥାଉ, ସେଠି ଆମେ ନିଜେ ରୋଷେଇ କରି ଖାଉଥାଉ।
ସେ ଆପଣଙ୍କର ବ୍ୟକ୍ତିଗତ କଥା।
ଆଜ୍ଞା।
ବାପା ମାଆଙ୍କୁ କେତେ ଥର ପୁରୀ ଆଣିଛନ୍ତି, ଆପଣ କେଉଁଠି ଚାକିରି କରିଥିଲେ, ଏଇଟା ବ୍ୟକ୍ତିଗତ କଥା, ସେଟା ଆବଶ୍ୟକତା ନାହିଁ ଭକ୍ତମାନଙ୍କର। ଆପଣଙ୍କର ସେମିତି ତ କହିଲେ ଲମ୍ବା କାହାଣୀ, କେଉଁଠି ଟ୍ରାନ୍ସଫର ହେଲେ, ସେଠି ରହିଲେ, କେଉଁ କ୍ୱାର୍ଟରରେ ରହିଲେ, ଏଗୁଡ଼ାକ ବ୍ୟକ୍ତିଗତ କଥା ନା, ଏ ବ୍ୟକ୍ତିଗତ କଥା ଆବଶ୍ୟକତା ନାହିଁ ଏଠି, ଏ ସ୍ଥାନରେ ଆବଶ୍ୟକତା ନାହିଁ। ଏ ସ୍ଥାନରେ ଆବଶ୍ୟକତା ଚାକିରି ଖେଳ ଭିତରେ ଗୋଟେ ଅସୁବିଧା ଦିନ, ଭୟଭୀତ ଦିନ, ସେଇ ଦିନଟି ମହାପ୍ରଭୁ ଆପଣଙ୍କୁ ପହଞ୍ଚିଛନ୍ତି, ଆପଣ ସେଇଟା ହିଁ ଅନୁଭୂତି।
ଚାକିରି କାଳ ମଧ୍ୟରେ ମୁଁ ଭାବିଥିଲି ଯେ ମୋର ଝିଅ, ଦୁଇ ଝିଅ ମଧ୍ୟରୁ ଗୋଟେ ଝିଅ, ଯେ ସମୟ ଆମେ ଦୋଳମଣ୍ଡପ ସାହିରେ ଘର କଲୁ, ଯେ ମୋର ଝିଅର ବିବାହର କରିବି। ବିବାହର କରିବା ସମୟରେ ମୁଁ ଅଲରେଡ଼ି ଚାକିରି କରିବାର ମୋର ଆଉ ବର୍ଷେ ଗୋଟେ ବର୍ଷ ବାକି ଥିଲା। ଟଙ୍କା ପଇସା ଆରେଞ୍ଜମେଣ୍ଟ କରିବା ଏବଂ ତାର ଝିଅର ବିବାହ କରିବା ପାଇଁ ପଇସା ପତ୍ର ସର୍ଟେଜ୍ ହେଲା। ପଇସା ସର୍ଟେଜ୍ ମାନେ ଆଉ 4-5 ଲକ୍ଷ ଟଙ୍କା ସର୍ଟେଜ୍ ହେଲା। ଭାବିଲି କୁଆଡ଼ୁ ଆଣି, ବହୁତ ଆଡ଼ୁ ମୁଁ ହାତ ପତେଇଲି, କିନ୍ତୁ ପାଇଲିନି। କିନ୍ତୁ ହଠାତ୍ ଉପରେ ମୁଁ କ'ଣ କଲି ନା ଆପ୍ଲାଏ କଲି ଯେ ପିଏଫ୍ ପଇସା ମୋର କିଛି ଅଛି, ମୁଁ ଆପ୍ଲାଏ କରିବି। ମୋର ପିଏଫ୍ ପଇସା ହିଁ ଥିଲା 5 ଲକ୍ଷ। ମୁଁ ଆପ୍ଲାଏ କଲି, 2 ଲକ୍ଷ ଟଙ୍କା ସେ ସାଙ୍କସନ୍ କଲେ କି 2 ଲକ୍ଷ ଟଙ୍କା ଆପଣ ଉପରେ ପାଇବେ ନାହିଁ। ମୁଁ ଆସିଲି, ମନ ଦୁଃଖରେ ଥିଲି ଯେ ଆପଣଙ୍କର ଅଫିସର ହାୟର ଅଫିସର ଦିଲ୍ଲୀ ପର୍ଯ୍ୟନ୍ତ କଥା ହେଲା ଯେ ନା, ଆପଣ ବିବାହଘର ଝିଅର ହେଲେ ବି ଆମେ 2 ଲକ୍ଷ ଟଙ୍କା ଉପରେ ଦେଇପାରିବୁନି। କିନ୍ତୁ ଠିକ୍ 3 ଦିନ ମଧ୍ୟରେ ଆଶ୍ଚର୍ଯ୍ୟ, ମୋ ପାଖକୁ ଆସିଲା 5 ଲକ୍ଷ ଟଙ୍କା। ମୁଁ ଆଶ୍ଚର୍ଯ୍ୟ, ସେଇଠୁ ମୁଁ ଆତ୍ମବିଭୋର ହୋଇଯାଇଥିଲି ଯେ ପ୍ରଭୁ, ଆପଣଙ୍କ ଦୟାରୁ ମୋ ବିବାହଘର ଇଏ ଗୋଟେ ଘଟଣା ଘଟିଥିଲା ଠିକ୍।
ପ୍ରକୃତରେ ସେଇ କଥା, ଇଏ ହେଉଛି ଅନୁଭୂତି। ଏଇ ଯେଉଁ କଥା କହିଲେ, ଏଥିରେ ଭାରି ଭକ୍ତଙ୍କ କିଛି ଦରକାର ହେବ। ତେଣୁ ମୁଁ କହିଲା ପରେ ହିଁ ଆପଣ କହିଲେ, ନହେଲେ ଆପଣ ଲମ୍ବେଇଥାନ୍ତେ, ମୁଁ ସେଠିକି ଯାଇଥିଲି, ଚାକିରି କରିଥିଲି, ଆଣିଥିଲି। ସେ ହଉ ନାଇଁ, ସେଇ ଗୋଟେ ଅନୁଭୂତିରେ ପ୍ରଭୁଙ୍କୁ ପାଇଛନ୍ତି, ସେଇଟା ହିଁ ଆପଣ ପାଇଁ ଭଲ ଦିନ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଅନୁଭୂତି କହିଲେ ଅନେକ କୁହନ୍ତୁ, କିନ୍ତୁ ଏଇ ଯେଉଁ ଆଗରୁ ଯେଉଁଗୁଡ଼ା କହିଲେ ସେଇଟା ହଁ ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି?
ନିଶ୍ଚିତ, ଘର ପାଖରେ ଏଠି ତ ଆମେ ପ୍ରତିଦିନ ସନ୍ଧ୍ୟା ସକାଳ ଆସୁଛି ଆଉ।
ଆସୁଛନ୍ତି ମାନେ ଆଉ ଦେଖୁନାହାନ୍ତି?
ନିଶ୍ଚିତ, ସମୟ ପାଇଲେ ଦେଖୁଛି। ଏଠି ସମୟରେ ସନ୍ଧ୍ୟାବେଳେ, ସନ୍ଧ୍ୟା ସକାଳ ମିସେସ୍ ମୋର ସିଏ ଆଧ୍ୟାତ୍ମିକବାଦୀ, ସିଏ ଏ ଜିନିଷ ମାନେ ତାଙ୍କର ଟିଭି ଏବଂ ଜଗନ୍ନାଥ ମନ୍ଦିରକୁ ସପ୍ତାହକୁ ଥରେ ସେ ପ୍ରବେଶ କରନ୍ତି।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।